ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ପୋଟଳ ଆଳୁ ଚିପ୍ସ। ଏହି ରେସିପିଟିକୁ ଆପଣ ଭୋଜିମାନଙ୍କରେ ତ ନିହାତି ଖାଇଥିବେ। ଚାଲନ୍ତୁ ଦେଖିବା ଆଜି ମୁଁ ୟାକୁ କେମିତି ବନାଉଛି। ଦେଖନ୍ତୁ, ଏଇଠି ପ୍ରଥମେ ମୁଁ କିଛି ପୋଟଳ ଆଉ ଆଳୁକୁ ଏମିତି ସରୁ ସରୁ କରି କାଟି ନେଇଛି। ପୋଟଳ ଆମର ଟିକେ କଷି ଦେଖିକି ଆଣିବେ, ବୁଢ଼ା ଆଦୌ ଆଣିବେନି। ଯଦି ବା ବୁଢ଼ା ପୋଟଳ ଆଣିଥିବେ, ତାହେଲେ ସେଥିରୁ ମଞ୍ଜି ସବୁ ବାହାର କରିନେବେ। ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ପୋଟଳ ସବୁକୁ କାଟିକି ସେଥିରେ ନେଇଯାଇଛି 2 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍। ଏଇଠି ମୁଁ 1 ଚାମଚ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଯାଇଛି। ଏଇଟା ମୁଁ ବିନା ପିଆଜ ରସୁଣରେ କରୁଛି। ଆପଣ ଯଦି ପିଆଜ ରସୁଣ ଖାଉଥିବେ, ତାହେଲେ ଏଥିରେ 2 ପାଖୁଡ଼ା ରସୁଣ ମଧ୍ୟ ଛେଚିକି ନେଇପାରନ୍ତି। ଏଇଠି ମୁଁ 1 ଚାମଚ ଧଳା ରାଶି, 1 ଚାମଚ ଗରମ ମସଲା, 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ 1 ଚାମଚ ଚାଟ୍ ମସଲା ନେଇଯାଇଛି। ଏଇଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି, ଅଧ ଚାମଚଠୁ ବି କମ୍ ଅଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ହାଲକା ହାତରେ ଭଲସେ ଗୋଳେଇ ନେବା। ସବୁକୁ ଏମିତି ଗୋଳେଇ ସାରିବା ପରେ ଆମେ ଏବେ ଅଳ୍ପ ଟିକେ ପାଣି ସେଥିରେ ଛିଞ୍ଚି ଦେବା। ମସଲା ସବୁ ଶୁଖା ଶୁଖା ରହିଛି, ପାଣି ଆମେ ଅଧିକା ଦେବାନି, ଏମିତି ଛିଞ୍ଚି ଛିଞ୍ଚିକା ଦେବେ। ଏବେ ତାକୁ ଆରାମସେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ମୁଁ କେମିତି ଗୋଳଉଛି। ପାଣି ଯଦି କମ୍ ଲାଗେ, ଆଉ ଟିକେ ପଛରେ ଏମିତି ଛିଞ୍ଚି ଦେବେ। ଏମିତି ଛିଞ୍ଚି ଛିଞ୍ଚି ଧୀରେ ଧୀରେ ତାକୁ ଏମିତି ଗୋଳେଇ ନେବେ। ଦେଖନ୍ତୁ, ଏଇଠି ଆମର ପରିବା ମସଲା ସବୁକିଛି ଭଲସେ ମିକ୍ସ ହେଇଯାଇଛି। ଏବେ ୟାକୁ ଆମେ ସାଇଡ଼ରେ ରଖିବା। ଏଇଠି ମୁଁ ନେଇଯାଇଛି ଗୋଟେ କଡ଼େଇରେ କିଛି ତେଲ। ତେଲକୁ ଆମେ ଭଲସେ ଗରମ କରିସାରିବା ପରେ ସେଥିରେ ପରିବାକୁ ଏମିତି ଗୋଟେ ଗୋଟେ କରି ପକାଇବେ। ଏକାଥରେ ସବୁ ପକାଇବେନି, ନହେଲେ ଲାଗିଯିବ। ଏମିତି ଗୋଟେ ଗୋଟେ କରି ପକାଇ ସାରିବା ପରେ ତାକୁ ଗୋଟେ ମିନିଟ୍ ଆମେ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ଲୋରେ ରଖି ଏସବୁକୁ ଧୀରେ ଧୀରେ ଏମିତି ଛାଣିବା। ଗୋଟେ ପଟ ଭଲସେ ହେଇଗଲା ପରେ ଆମେ ଆର ପଟ ଓଲଟେଇ ଦେବା। ଏମିତି କରି ଆମେ ସବୁ ପରିବାକୁ ଭଲସେ ଛାଣି ନେବା। ଦେଖନ୍ତୁ, ଏଇଠି ଆଳୁ ପୋଟଳ ଆମର ବଢ଼ିଆ କ୍ରିସ୍ପି ହେଇଯାଇଛି। ଏଇଟା ଛାଣିଲା ବେଳେ ବି ହାତକୁ ଜଣା ପଡ଼ିଯାଉଛି। ଏବେ ଏଇ ପ୍ରୋସେସ୍ରେ ଆମେ ବାକି ତକ ପୋଟଳ ଆଳୁକୁ ଛାଣି ନେବା। ଯଦି ଆପଣଙ୍କୁ ଟିକେ କୁରକୁରେ ପସନ୍ଦ, ତାହେଲେ ଆପଣ ୟାକୁ ଡବଲ୍ ମଧ୍ୟ ଫ୍ରାଏ କରିପାରିବେ। ଏମିତି ବି ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏମିତି ୟାକୁ ଥରେ ଘରେ ବନାନ୍ତୁ ଆଉ ନିଜର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ରେସିପି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।